ତାପରେ ରାମଚନ୍ଦ୍ର କି ଜୟ। ଯେତେବେଳେ ସଦ୍ଗୁରୁ ଶିରିଡ଼ି ସାଇ ବାବାଙ୍କର 1918 ମସିହାରେ ଦଶହରା ଦିନ ଯେତେବେଳେ ସେ ଦେହତ୍ୟାଗ କଲେ, ସେତେବେଳେ ତାଙ୍କ ଭକ୍ତମାନଙ୍କ ଭିତରେ ଗୋଟେ ଅତି କଳା ବାଦଲ ଯେମିତି ଛାଇଗଲା। ସମସ୍ତେ ବହୁତ ଦୁଃଖ ପ୍ରକାଶ କଲେ। ସେମାନଙ୍କର ଦୁଃଖ ଦେଖି, ସେମାନଙ୍କ ସରଳତାକୁ ଦେଖି ଶିରିଡ଼ି ସାଇ ବାବା ତାଙ୍କୁ ଆଶ୍ୱାସନା ଦେଲେ, ସାନ୍ତ୍ୱନା ଦେଲେ ଏବଂ କହିଲେ, ଶୁଣ, ମୁଁ ଦେହତ୍ୟାଗ କରିବା ପରେ ସମାଧିସ୍ଥ ହେବି, ସମାଧିରେ ରହିବି। ତେଣୁ ମୋତେ ତମେ ଯେଉଁ ସମାଧିରେ ରଖିବ, ମୋର ସମାଧି କଥା କହିବ। ତା ଅର୍ଥ ମୋର ସମାଧି ତୁମକୁ ସବୁ ପ୍ରଶ୍ନର ଉତ୍ତର ଦେବ ଏବଂ ସମାଧିରେ ମୁଁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ରହିବି। ଯେମିତି ପୂର୍ବ ଦିନମାନଙ୍କରେ ଅତୀତରେ ଯେମିତି ତୁମର ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥିଲି, ଭକ୍ତମାନଙ୍କୁ ଯେମିତି ଦେଖୁଥିଲି। କାରଣ ଆପଣ ଜାଣିଛନ୍ତି, ସାଇବାବା ସଦାବେଳେ କହୁଥିଲେ, "If you look to me, I look to you." यदि तुम मेरी ओर से चाहोगे तो मैं तुम्हारे ओर से चाहूँगा। So this was the leading caption. ତେଣୁ ସାଇ ସଦାବେଳେ ବହୁ ଭକ୍ତବତ୍ସଳ ଥିଲେ ସାଇ। ତେଣୁ ସେ କହିଲେ ଯେ ମୁଁ ମଲା ପରେ ମଧ୍ୟ କାର୍ଯ୍ୟକ୍ଷମ ମୋ ସମାଧି ଭିତରେ ରହିବି ଏବଂ ମୋ ସମାଧି ତା'ର ଉତ୍ତର ଦେବ ଏବଂ ତୁମର ସମସ୍ତ କାର୍ଯ୍ୟ ଯେମିତି ମୁଁ ସମାଧାନ କରୁଥିଲି, ସେମିତି ହିଁ ସମାଧାନ କରିବି। ତେଣୁ ଆଜି ବି ଶିରିଡ଼ି ସାଇ ସେ ସମାଧି ଭିତରୁ କାର୍ଯ୍ୟକ୍ଷମ ଅଛନ୍ତି ଏବଂ ସଦ୍ଗୁରୁ ଭାବରେ ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶା ଯନ୍ତ୍ରଣା ବୁଝୁଛନ୍ତି ଏବଂ ସେମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରୁଛନ୍ତି। ସିଆବର ରାମଚନ୍ଦ୍ର କି ଜୟ।